ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my channel. ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷର ଅଭିନନ୍ଦନ। ତ ଆଜିର ଭ୍ଲଗ୍ରେ ଆପଣ ଦେଖିବେ ମୁଁ କେମିତି ପଣା ସଂକ୍ରାନ୍ତି ମନେଇଲି। ତେଣୁ ଡେରି ନକରି ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା।
ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି ସିଧା 13 ତାରିଖ ଶନିବାର ଦିନ ସନ୍ଧ୍ୟାବେଳୁ। ସିଧା ଛାତ ଉପରୁ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଏବେ ଚଉଁରା ପାଖରେ ସବୁ ବନ୍ଧାବନ୍ଧି ହେବ। ଗବ ଡାଳ ତା ପାଇଁକି ନଡ଼ିଆ ପତ୍ର ଆଉ ସବୁ ପତ୍ର ହେରିକା ଆସିଛି ନା ବନ୍ଧା ହେବ କାଲି ଯେହେତୁ ପଣା ସଂକ୍ରାନ୍ତି ତା ପାଇଁକି। ଆଣ୍ଡ ଛାତ ଉପରେ ବଢ଼ିଆ ପବନ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ତ ପର୍ବପର୍ବାଣୀ ହେଲେ ଭାରି ଖୁସି ଲାଗେ, ଘରେ ଗୋଟେ ମାହୋଲ ଅଲଗା ଥାଏ। ଆଉ ଏବେ ଏଠି ଦେଖନ୍ତୁ, ସବୁ ପତ୍ର ହେରିକା ବନ୍ଧା ହେଇଗଲା। ବାବାଙ୍କୁ ମୁଁ ହେଲ୍ପ କଲି, ବାବାଙ୍କର ମୋର ମିଶିକି ବାନ୍ଧିଦେଲୁ। ତାପରେ ଦେଖନ୍ତୁ, ମାମା ମୋର ବସିଛି ଆଜ୍ if ଦୀପାବଳିରେ ଦୀପ ଧରିଲା ପରିକା ଘଡ଼ିଟାକୁ ଧରିକି ବସିଛି। ଆକ୍ଚୁଆଲି ସେ ପାଣି ଚେକ୍ କରୁଥିଲା କି ପାଣି ଠିକ୍ସେ ପଡ଼ୁଛି ନା ନାହିଁ। ତାପରେ ମୁଁ ଚଉରା ପାଖ ଭଲସେ ଧୋଇଦେଲି, କାହିଁକିନା ମୁଁ ଏବେ ଗେରୁ ମାଟିରେ ଲିପିବି।
ତୋର କ'ଣ ଚେକ୍ କରିବା ସରିନି? ହଉଛି, ଡ୍ରପ୍ ବାଇ ଡ୍ରପ୍ ପଡ଼ୁଛି, କିନ୍ତୁ ଶୀଘ୍ର ପାଣି ସରିଯିବ। ଆଉ ଟିକେ ସ୍ଲୋରେ ପଡ଼ିବା, ଗୋଟେ ମିନିଟ୍ରେ ଥରେ ପଡ଼ିବା ଦରକାର।
ତାପରେ ମୁଁ ଗୋଟେ ସରା ନେଇ ଆସିଲି, ସେଇଥିରେ ଗେରୁ ମାଟି ପକେଇକି ଗୋଳେଇକି ଲିପିବି। ଆଣ୍ଡ ଏଇ ସରାଟା ମୁଁ ଆଗରୁ ହିଁ ୟୁଜ୍ କରେ। ମୁଁ ଯେତେବେଳେ ଗେରୁ ମାଟି ଦରକାର ହୁଏ, ମୁଁ ଏଇଥିରେ ଗୋଳେଇକି ଲିପେ। ତ ଏଇଠି ଦେଖନ୍ତୁ, ମୁଁ ଗେରୁ ମାଟିରେ ଲିପୁଛି। ଆଣ୍ଡ ଦେଖନ୍ତୁ, ଲିପି ଦେଲା ପରେ କେତେ ଶାନ୍ତି ଲାଗୁଛି। ଧୋଇ ଧାଇକି ଲିପି ଦେଲେ ମୋତେ ଭାରି ବଢ଼ିଆ ଲାଗେ, ଭାରି ଶାନ୍ତି ଲାଗେ। ଯେବେ ବି ମାଣବସା ଗୁରୁବାର ହଉ, କାର୍ତ୍ତିକ ମାସରେ ହଉ, ପଞ୍ଚୁକରେ ହଉ, ମୁରୁଜ ପକାଇବାର ଥିବ, ମୁଁ ଏମିତି ଗେରୁ ମାଟିରେ ଲିପିକି ତାପରେ ମୁରୁଜ ପକାଏ। ଗେରୁ ମାଟି ଉପରେ ମୁରୁଜ ବା ଚିତା ପକାଇଲେ ନା ସେଇଟା ଏତେ ବଢ଼ିଆ ସେ ପରଫେକ୍ଟ ଆସେ, ମାନେ ଏତେ ବଢ଼ିଆ ହାଇଲାଇଟ୍ ହୁଏ ମୁରୁଜଟା ବା ଚିତାଟା। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ଗେରୁ ମାଟିରେ ଲିପିବା। ତାପରେ ଭ୍ଲଗ୍ ଷ୍ଟାର୍ଟ କଲି ସଂକ୍ରାନ୍ତି ଦିନ ସକାଳୁ। ତ 14 ତାରିଖ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, କେତେ କ'ଣ। ତ ଦିନ ଷ୍ଟାର୍ଟ ହେଲା ମୋର ଅଦା ଛେଚାରୁ, ମାନେ ନାଲି ଚାରୁ। ତାପରେ ଏଠି ମୋର ଚା ହେଇଗଲା, ମୁଁ ତାକୁ ଫ୍ଲାସ୍କରେ ଛାଣିକି ରଖିଦେଲି। ତାପରେ ମୁଁ ଚା ପିଇବାକୁ ବାହାରିଥିଲି, ବାବା ଡାକିଲେ, ହଁ, ବେଲ୍ ମାରିଲେ, ତ ମୁଁ ଗଲି ତଳକୁ। ବାବା ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ତ ଆସିଲା ବେଳକୁ ଫୁଲ, ଆମ୍ବ ଡାଳ, ଗୁଆ ଘିଅ, କ୍ଷୀର ସବୁ ନେଇକି ଆସିଥିଲେ। ତ ସିଏ ଥୋଇ ଦେଇକି ଥାକରେ ଯାଇଥିଲେ ଆମ ଯେଉଁ ତଳେ ଫୁଲ ଗଛ ଅଛି ସେଠୁ ଫୁଲ ଆଣିବା ପାଇଁ। ତ ତା ଭିତରେ ଘରକୁ ଉପରକୁ ବାବା ପଳେଇ ଆସିଥିଲେ। ମୁଁ ବାବାଙ୍କ ପାଇଁ ଗୋଟେ ବଢ଼ିଆ ପାଚିଲା ଅମୃତଭଣ୍ଡା କାଟିକି ନେଇ ଆସିଲି, ସେ ଖାଇଲେ। ଆଣ୍ଡ ତା ଭିତରେ ମୁଁ ମୋର ଡେଲି ରୁଟିନ୍ କାମ ସାରି, ଗାଧୁଆ ପାଧୁଆ ସାରିକି ଠାକୁର ଘରକୁ ଗଲି। ଠାକୁର ଘର ଭଲସେ ପୋଛିଦେଲି, ଯେହେତୁ ସଂକ୍ରାନ୍ତି ଆଣ୍ଡ that two ହୋମ ବି ହେବ, ସେଥିପାଇଁ ଭଲସେ ତଳଟା ପୋଛିଦେଲି। ଆଣ୍ଡ ତା ଭିତରେ ପୁଣି କିଚେନ୍କୁ ଆସିକି ଟିକେ କ୍ଷୀର ଚା ବସେଇଦେଲି। ଆଣ୍ଡ ଠାକୁରଙ୍କର ବାସନ ବି ଥିଲା ମାଜିବାକୁ, ତ ଲେମ୍ବୁ ପକେଇକି ବଢ଼ିଆ ସେ ଚିକ୍ ଚିକ୍ କରିକି ଠାକୁରଙ୍କ ବାସନ ମାଜିଦେଲି। ତାପରେ ବାବା ଯେଉଁ ଫୁଲ ଆଣିଥିଲେ, ପୁଣି ଫୁଲ ସବୁ ଚାଙ୍ଗୁଡ଼ାରେ ଅଜାଡ଼ି ଦେଇକିନି ତାକୁ ଭଲସେ ଆଉ ଟିକେ ପାଣି ଛିଞ୍ଚିଦେଲି, କାହିଁକିନା ଖରା ଦିନ ନା, ଫୁଲ ଝାଉଁଳି ପଡ଼ିବ, ତ ଟିକେ ଭଲସେ ପାଣି ଛିଞ୍ଚିକି ଧୋଇଦେଲି। ତାପରେ ଏତିକ ଫୁଲ ବାବା ଆମ ତଳ ଗଛରୁ ଆଣିଥିଲେ, ତାକୁ ବି ସେଥିରେ ମିଶାଇ ଦେଲି, ଏକାଠି ପାଣି ଛିଞ୍ଚିଦେଲି। ତାପରେ ଠାକୁରଙ୍କର ବସ୍ତ୍ର ବଦଳାଇବାର ଥିଲା, ତ ଠାକୁରଙ୍କ ବସ୍ତ୍ର ସବୁ ବଦଳାଇ ଦେଲି, ହନୁମାନଙ୍କୁ ବି ନୂଆ ବସ୍ତ୍ର ପିନ୍ଧେଇଦେଲି। ଆଣ୍ଡ ତାପରେ ଗୋପାଳଙ୍କର ବଢ଼ିଆ କଟନ୍ର ଡ୍ରେସ୍ ଆଣିଥିଲି ଆଗରୁ, ସେ ଏଇ ଡ୍ରେସ୍ଟା ପିନ୍ଧିଥିଲେ ଜନ୍ମାଷ୍ଟମୀରୁ, ତ ମୁଁ ଡ୍ରେସ୍ ବଦଳେଇ ଦେଲି। ବଢ଼ିଆ କଟନ୍ର ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲି ପ୍ରିଣ୍ଟେଡ଼୍ ବାଲା ଖରାଦିନ ପାଇଁକି। ତ ଦେଖନ୍ତୁ, ଏମିତିଆ ମୁଁ ଦୁଇଟା ପେୟାର ଆଣିଥିଲି। ଦେଖନ୍ତୁ, ପ୍ୟାଣ୍ଟ ଆଣ୍ଡ ସାର୍ଟ, ଆଉ କେତେ କ୍ୟୁଟ୍ ଲାଗୁନି? ତାଙ୍କ ପ୍ୟାଣ୍ଟଟା ମୋତେ ଭାରି କ୍ୟୁଟ୍ ଲାଗୁଛି, ତ ମୁଁ ତାଙ୍କୁ ପିନ୍ଧେଇଦେଲି। ଆଉ ତାପରେ ଟିକେ ଗୋପାଳଙ୍କୁ ଝୁଲେଇ ଦେଲି, ଗେହ୍ଲା କରିଦେଲି।
ତାପରେ ମୁଁ ମୋର କାମ କରିବା ଷ୍ଟାର୍ଟ କଲି ପୂଜା ପାଇଁକି। ତାପରେ ମୁଁ ଚଉଁରା ପାଖକୁ ପଳେଇ ଆସିଲି। ଚଉଁରା ପାଖରେ ତ ରାତିରୁ ମୁଁ ଗେରୁ ମାଟି ଲିପି ଦେଇଥିଲି। ତ ଏବେ ମୁଁ ମୁରୁଜ ପକେଇଲି ଆଣ୍ଡ ମୁରୁଜ ପକେଇ ସାରିକି ଯେଉଁ ଗବ ଡାଳ ସଜା ହେଇଥିଲା, ସେଥିରେ ମୁଁ ଫୁଲ ହାର, ବାବା ଗେଣ୍ଡୁ ହାର ଆଣିଥିଲେ, ଗେଣ୍ଡୁ ହାର ବାନ୍ଧିଦେଲି। ଆଣ୍ଡ ବୃନ୍ଦାବତୀଙ୍କୁ ଗାଧେଇକିନି ତାଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ଆଉ ଯେଉଁ ଘଡ଼ି ଆସିଲା, ଘଡ଼ିକୁ ବି ଭଲସେ ସଜେଇଦେଲି ଚନ୍ଦନ ସିନ୍ଦୁରରେ। ତାପରେ ମୁଁ ସିଧା ପଳେଇ ଆସିଲି କିଚେନକୁ। ଛତୁଆ ପଣା ଯେଉଁ ହେବ, ତା ପାଇଁକି ମୁଁ ଭୋଗ କାଟିବାକୁ ନଡ଼ିଆ ଗୋଟେ ଫଟେଇକି ନଡ଼ିଆ ପାଣି ତସଲାରେ କଦଳୀପତ୍ର ପକେଇ ତସଲାରେ ରଖିଦେଲି। ତାପରେ ଏଇ ଜାଗାଟାକୁ ଭଲସେ ତଳ ପୋଛି ଦେଇକି ସେଇଠି ବସିକି ଏବେ ମୁଁ ଫଳମୂଳ ସବୁ କାଟିବି, ନଡ଼ିଆ କୋରିବି। କଦଳୀ, କାକୁଡ଼ି, ସେଉ ସବୁ କାଟିଦେଲି। ଏବେ ଆମ୍ବ କାଟିବି। ଆଚ୍ଛା, ଆପଣମାନେ ପାଚିଲା ଆମ୍ବ ଖାଇବା ଷ୍ଟାର୍ଟ କଲେଣି ନା ନାହିଁ? ଆଚ୍ଛା, ତ ଏଠି ମୁଁ ସବୁ ଫଳମୂଳ କାଟିଦେଲି, ନଡ଼ିଆ କୋରିଦେଲି ଆଣ୍ଡ ଏବେ ଛତୁଆ ପକେଇକିନି ପଣାକୁ ଭଲସେ ଚକଟିବି। ଆମର ଏଇଟା ପ୍ୟାକେଟ୍ ଛତୁଆ ନୁହେଁ, ବାବା କହିକିନି ଭଲ ଛତୁଆ ମିଲ୍ରୁ ଆଣିଥିଲେ। ତ ଏଠି ଯେଉଁ ମୁଁ ଫଳମୂଳ କାଟିକି ରଖିଥିଲି, ସେଥିରେ ଗୁଡ଼ ପକେଇ ଦେଇଛି। ଏବେ ଛତୁଆ ପକେଇଦେବି। ଛତୁଆ ପକେଇକି ଭଲସେ ତାକୁ ଚକଟି ଦେବି। ଆଣ୍ଡ ମୋତେ ଆପଣମାନେ କହିବେ, ଆପଣମାନଙ୍କୁ ଛତୁଆ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ତାପରେ ମୁଁ ଏଠି ଛତୁଆ ପଣା ଚକଟିଲା ପରେ ଠାକୁରଙ୍କ ଘରକୁ ନେଇଗଲି ଭୋଗ ଲଗେଇବା ପାଇଁକି। ତାପରେ ଉପରକୁ ଗଲାବେଳକୁ ମାମା ପୂଜା କରିବା ଷ୍ଟାର୍ଟ କରିଦେଇଥିଲା ଠାକୁରଙ୍କୁ।
ତାପରେ ମାମା ଚଉଁରା ପାଖରେ ପୂଜା କରିବାକୁ ଭୋଗ ନେଇକି ଗଲା। ଛତୁଆ ଚକଟିଥିଲି ଆଣ୍ଡ ତା ସହିତ ବୁନ୍ଦି ବାବା କିଣିକି ଆଣିଥିଲେ, ମିଠା ବୁନ୍ଦି। ତ ମାମା ଏଠି ଭୋଗ ଲଗେଇଦେଲା।
ତାପରେ ଭୋଗରାଗ ସରିଲା ପରେ ଏବେ ଛତୁଆ ପଣା ନେଇ ଆସିଲୁ, ମୋର ମାମାର ବସିକି ଖାଉଥିଲୁ। ତ ଏବେ ଛତୁଆ ଖାଇଲା ପରେ ଲଞ୍ଚ ପାଇଁକି ତିଆରି ହେବା ଷ୍ଟାର୍ଟ ହେବ। ତ ଆଜି ହେଉଛି ଅରୁଆ ଭାତ, ଛଣା ଛେନା ତରକାରୀ। ତ ଆଜି ମୁଁ ଆପଣମାନଙ୍କ ସହିତ ଛଣା ଛେନା ତରକାରୀର ରେସିପି ସେୟାର କରିବି। ଯେହେତୁ ବିନା ପିଆଜ ରସୁଣରେ ଛଣା ଛେନା ତରକାରୀ ହେବ, ତ ତା ପାଇଁକି ମାମା ଚାରୁ ମଗଜ ଆଉ କାଜୁ ଭିଜେଇ ଦେଇଥିଲା। ତ ଚାରୁ ମଗଜ ଆଉ କାଜୁ ସହିତ ମୁଁ ଅଦା, କଞ୍ଚା ଲଙ୍କା ପକେଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବି। ତ ମୁଁ ମସଲା ବାଟିକି ରେଡ଼ି କରିଦେଲି, ଆଳୁ କାଟିକି ରେଡ଼ି କରିଦେଇଛି, ଟମାଟୋ କାଟି ଦେଇଛି ଆଣ୍ଡ ବାବା ଛଣା ଛେନା ବଢ଼ିଆ କିଣିକି ଆଣିଥିଲେ। ତ ଏବେ ମାମା ତରକାରୀ କରିବା ଷ୍ଟାର୍ଟ କରିବ, ମୁଁ ସବୁ ରେଡ଼ି କରିଦେଲି। ତ ପ୍ରଥମେ ତେଲ ପକେଇକି ସେଥିରେ ଆଳୁ ଗୁଡ଼ାକ ଭଲସେ ଛାଣି ଦେବା। ତାପରେ ତେଲରେ ଟିକେ ଚିନି ପକାଇଦେବା। ଚିନି ଟିକେ ଲାଲ ହେଇଗଲେ ଯେଉଁ ଚାରୁମଗଜ, କାଜୁ, ଅଦା ବଟା ତାକୁ ଦେଇଦେବା। ସେଥିରେ କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକିନି ମସଲାକୁ ଭଲସେ ଏବେ କଷିବା। ମସଲା ଯଦି ଟିକେ ଲାଗିବ, ତାହେଲେ ଟିକେ ଗରମ ପାଣି ଦେଇ ଦେଇକି ତାକୁ କଷୁଥିବା। ତ ମାମା ଏବେ ଟିକେ ଲୁଣ ପକାଇଦେଲା ଆଣ୍ଡ ଟମାଟୋ ପକାଇଦେଲା। ସେତେବେଳେ ସେ ଆଗରୁ ଲୁଣ ପକାଇ ନଥିଲା, ଏବେ ଲୁଣ ପକାଇଲା ଆଉ ଟମାଟର ପକାଇକି ଏବେ କଷିବ। ତାପରେ ଟିକେ କଷି ହେଇଗଲେ ସେଥିରେ କରି ପାଉଡ଼ର ପକାଇଦେବେ। କରି ପାଉଡ଼ରଟା ବିନା ପିଆଜ ରସୁଣ ବାଲା କରି ପାଉଡ଼ର। ଦେଖନ୍ତୁ, ମାମା ଟିକେ ଟିକେ ଗରମ ପାଣି ଦେଇ ଦେଇକି କଷୁଛି। ଗରମ ପାଣି ଦେଇକି କଷିଲେ କ'ଣ ହେବ ନା, ମସଲାର ଟେଷ୍ଟଟା ବହୁତ ଭଲ ଆସିବ ଆଣ୍ଡ ଯେଉଁ ଚାରୁମଗଜ, କାଜୁ, ଅଦାର ଫ୍ଲେଭରଟା ଭଲସେ ଆସିବ, କାହିଁକିନା ସେ ପୁରା ଭଲସେ ସିଝିଯିବ। ତ ତାପରେ ଏବେ ଗରମ ପାଣି ଫାଇନାଲି ମାମା ଆଡ଼୍ କରିଦେଲା, ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ। ତାପରେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଆଣ୍ଡ ତରକାରୀ ହେଲା ଭିତରେ ଆମର ନନା ପଳେଇ ଆସିଥିଲେ ହୋମ କରିବାକୁ। ତ ହୋମ ପାଇଁକି ପୂଜା ଷ୍ଟାର୍ଟ ହେଇଯାଇଥିଲା।
ସମର୍ପୟାମି, ମୁଖପ୍ରକ୍ଷାଳनं କୁର୍ୟାत्।
ତ ହୋମ ତ ହେଇଗଲା, ତାପରେ ଏବେ ତରକାରୀ ବି ସରି ଆସିଲାଣି, ହେଇ ଆସିଲାଣି। ତ ମାମା ଲାଷ୍ଟକୁ ଏଥିରେ ଡାଲଚିନି ଗୁଣ୍ଡ ପକାଇଦେଲା ଆଣ୍ଡ ଛଣା ଛେନା ଏବେ ପଡ଼ିବ। ଛଣା ଛେନା ପଡ଼ିକି 5-7 ମିନିଟ୍ ଟିକେ ଖାଲି ଫୁଟିଯିବ, ତାପରେ ହେଇଗଲା ତରକାରୀ ରେଡ଼ି।
ତ ଏଠି ଛେନା ତରକାରୀ ରେଡ଼ି ହେଇଗଲା। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। Now it is done. ଏବେ ଖାଇବା ପିଇବା ବଢ଼ା ବଢ଼ି କରିବା। ତ ଏଇଠି ଦେଖନ୍ତୁ, ଅରୁଆ ଭାତ, ଛଣା ଛେନା ତରକାରୀ, ବଢ଼ିଆ ଆମ୍ବ, ମିଠା ଆମ୍ବ ଆଉ କାକୁଡ଼ି ଆଉ ସବୁ ଆମେ ବାବା, ମାମା, ମୁଁ ଆମେ ବାଢ଼ି ଆଣିଲୁ। ତ ଏବେ ମୁଁ ବସିକି ଖାଇବି। ଆଗ ଲେମ୍ବୁ ଚିପୁଡ଼ି ଦେଲି ବଢ଼ିଆ ସେ ଭାତରେ, ତାପରେ ତରକାରୀ ଆଣିକି ଭଲସେ ଚକଟିକି ଖାଇଲି। ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ହେଇଥିଲା ଛଣା ଛେନା ତରକାରୀ। ଆପଣ ଆକୁ ଅରୁଆ ଭାତରେ ଖାଇପାରିବେ, ରୁଟି, ପରଟା, ପୁରୀ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ମାମାର ଏଇ ଛଣା ଛେନା ତରକାରୀଟି ମୋର ପୁରା ଫେଭରାଇଟ୍ କହିବାକୁ ଗଲେ। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ରେସିପି। ଆପଣମାନେ ଟ୍ରାଏ କରିକି ଓଷା ବାରରେ ନିଶ୍ଚୟ ଟ୍ରାଏ କରିକି ଖାଇବେ।
ତ ମୁଁ ମୋର ପଣା ସଂକ୍ରାନ୍ତି ଏମିତି କିଛି ମନେଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ସେୟାର କରିବି। ତାହେଲେ ଅଗେନ୍ ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। Till then, take care of yourself, be happy and stay healthy. Bye bye.